ପ୍ରଣାଳୀ ଦେଖିବା।
ଚିପ୍ସ ପାଇଁ ମୁଖ୍ୟ ଉପାଦାନ ଇନଗ୍ରେଡିଏଣ୍ଟସ ଯୋଉ ଆମର ଅଛି, ସେଇଥିରୁ ଗୋଟେ ମେନ୍ ଜିନିଷ ହେଲା ଆମର ଫୁଲକୋବି।
ଦେଖନ୍ତୁ,
ଯଦି ଫୁଲକୋବି ନାହିଁ ତାହେଲେ ଚିପ୍ସର ମଜା ନାହିଁ, ହେଲା କି? ତ ଫୁଲକୋବି
ଫୁଲକୋବିଟା ପୁଣି ଫୁଲିଥିବା ଦରକାର।
ଫୁଲକୋବି ସବୁବେଳେ ଫୁଲେ, ଏ ଫୁଟନ୍ତା ଫୁଲ। ଗାଇସ୍, ଆମର ବର୍ତ୍ତମାନ ଯୋଉ ଦହି ବାଇଗଣ ହବ, ଦହି ବାଇଗଣର ଯୋଉ ରେସିପି ହବ, ସେ ରେସିପିରେ ଏଇ ବାଇଗଣଟାକୁ କାଟିବାର ଗୋଟେ ବିଭିନ୍ନ ପ୍ରକାର କଳା ଅଛି। ସେ କଳା ମଧ୍ୟରୁ ଗୋଟିଏ କଳା ଆମେ ତମକୁ ଦେଖେଇବୁ।
ଦେଖନ୍ତୁ, ଆମର ଏବେ ଚିପ୍ସ ପକାଯାଉଛି।
ଆରେ ତୁ ହଲୁଛୁ କଣ ପାଇଁ ଏମିତି? ଏମିତି ହଲୁଛୁ କଣ ପାଇଁ ରେ?
ହେଇଛି ଆମର ପ୍ରୋଗ୍ରାମ ଗୋଟେ ମାନେ ଭାତ, ଡାଲି, ଆମର ଏଇଟା ଚିପ୍ସ।
ମୋ ଗାଁ କାହାଣୀ ପୁଣି ଥରେ ଗୋଟେ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ତ ପଞ୍ଚୁକର ଶେଷ ଦିନରେ ଆଜି ଆମ ଗାଁ ପିଲା ସହିତ ମିଶି ଆମେ ଆଜି ଗୋଟେ ପୁରା ଶୁଦ୍ଧ ଶାକାହାରୀ ଭୋଜି ଆଜି ଆୟୋଜନ କରୁଛୁ, ଯାହାକି ଆମମାନଙ୍କ ଦେହରେ ଯାଉନି ଗୋଟେ ପଞ୍ଚୁକରେ। ତ ପିଲାମାନଙ୍କର ମତ ନେଇକି ଗୋଟେ ଆଜି ଶୁଦ୍ଧ ଶାକାହାରୀ କରାଯାଉଛି। ତ ଆଇଟମଟି ହେଲା ଭାତ, ଟିକେ ଡାଲମା, ତା ସହିତ ଦହି ବାଇଗଣ ହେବ, ଆଉ ଛତୁ ପନିର ଗୋଟେ ଚିଲି, ତା ସହିତ ପାମ୍ପଡ଼ ଆଉ ସାଲାଡ଼ ଟିକେ ହେବ। ଏତିକି ଗୋଟେ ହବର ଆୟୋଜନ ଅଛି। ଆଉ ଆମର କ'ଣ କ'ଣ ପନିପରିବା ସବୁ ଆସିଛି, ଆସନ୍ତୁ ଦେଖିବା। ପୁଣି ଆହୁରି ପିଲାମାନେ ଆଣୁଛନ୍ତି କ'ଣ କ'ଣ ଛତୁ ପନିର କ'ଣ ଟିକେ ଆଣୁଛନ୍ତି।
ଆଉ
ଏମିତି ଆଗକୁ ବ୍ଲଗରେ ରହନ୍ତୁ, ଆହୁରି ଭଲ ଭଲ କଣ୍ଟେଣ୍ଟ ମିଳିବ ସବୁ। ତ
ବ୍ୟୁଟିଫୁଲ।
ହେଲେ ଆମର ଚୁଲି ଲାଗିଗଲା।
ଓକେ।
ଫାଇନାଲ ଚୁଲି ଲାଗିଗଲା। କାଠଟା ଭର୍ତ୍ତି କରନ୍ତୁ ସାଇଜରେ। ଏଣ୍ଟ୍ରି ଗଲେ।
ଆମର ମାଲୁ ରୋଷେଇଆ, ଆମ ଏରିଆର ଫେମସ୍ ରୋଷେଇଆ।
ଖିଆ ବୁଝାକୁ ଲୁହ ବୁଝା।
ଆମର।
ଏଇଟା ସୋନ।
ଆଜ୍ଞା।
ଗୋଟେ ସମୟ ଥିଲା ତତେ ବି ପିଆଜ କଟା ଭଲରେ ଆସୁଥିଲା, ବିରିୟାନୀ କାଟୁଛି, କିନ୍ତୁ ତୁ ଜାଣିକି ସେଥିରେ ଫସିଗଲୁ, କାରଣ ଯଦି ହାଇଲାଇଟ୍ ହେଇଯିବ ସମସ୍ତେ କାଟିବାକୁ କହିବେ।
ବର୍ତ୍ତମାନ ସବୁ ଜିନିଷ ହେଇଗଲା। ବର୍ତ୍ତମାନ ଆମର ବର୍ତ୍ତମାନ କଣ ହେଇଗଲା? ବର୍ତ୍ତମାନ ଫାଷ୍ଟ
ସବୁଥିରେ ଭଲ ନୁହଁ।
ଚାଉଳ ଆଣିଲନି କି? ଚାଉଳ ଯାଇକି ଧରି ଆସିବା ଆଉ।
ଦେଖ, ହଁ,
ବର୍ତ୍ତମାନ ଆମର ଏପଟେ
ଆମର କ'ଣ ପନିପରିବା ଆସିଛି, ଆମର ଆସ।
ବିୟର ମାନଙ୍କୁ ଟିକେ କୁହନ୍ତୁ।
ଆମର ଆଜି 8-10ଟା ଆଇଟମ୍ ହେବାର ଅଛି, ଯେହେତୁ ସାଧା, କାରଣ ଆମ ପିଲାଙ୍କୁ ଆଇଁଷ ନହେଲେ ଖାଆନ୍ତିନି, ତ ସାଧାରେ ଭଲ ଆଇଟମ୍ ହେବା ଦରକାର।
କଥା ଏଗୁଡାକ
8-10ଟା ଆଇଟମ୍ ଆସିଛି, ଆଉ ଅଧା ପିଲା ଧରିକି ଆସୁଛନ୍ତି। ଜଙ୍ଗଲଟା ତ କେମିତି ଆସିବେ? ସେଇଠି ରଞ୍ଜନ ଆସୁଛି, ତା ଆଡ଼େ ଟିକେ କ୍ୟାମେରା ଫୋକସ୍ କରନ୍ତୁ।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ଏ ଲୁନା ଲୁନା କିରା ଏଇଟା।
ଦୀପୁ, ମସଲାଟା ଦେଖିଦେଲୁ ଅଛି ନା ନାହିଁ ସବୁ।
ଡାଲି କିଲୋ 170 ଟଙ୍କା। ଘରେ ମୁଗ କିଲୋ କାଠୁ ଆଣିଥିଲେ 100 ଟଙ୍କା।
ସେଟା ତମେ କହିଲେ, ଆରେ ତମକୁ ପଇସା ବଞ୍ଚାଅ, ପଇସା ବଞ୍ଚେଇଲେ ଆମର ଲାଷ୍ଟ କାମରେ ଆସିବ।
ମୁଁ ସେଇଟା କହିଲି, ଡାଲି କିଲୋ 170।
ଆମର ବର୍ତ୍ତମାନ ଯୋଉ ଦହି ବାଇଗଣ ହବ, ଦହି ବାଇଗଣର ଯୋଉ ରେସିପି ହବ, ସେ ରେସିପିରେ ବାଇଗଣଟାକୁ କାଟିବାର ଗୋଟେ ବିଭିନ୍ନ ପ୍ରକାର କଳା ଅଛି। ସେ କଳା ମଧ୍ୟରୁ ଗୋଟିଏ କଳା ଆମେ ତମକୁ ଦେଖେଇବୁ। ସେ କଳାଟା ଆସନ୍ତୁ, କ୍ୟାମେରାମ୍ୟାନ ଫୋକସ୍ କର।
ନମ୍ବର ରହିବ।
ପୁରା ଡେମ୍ଫି ରହିବା ଦରକାର, ନ ଡେମ୍ଫି ରହିଲେ ହବ ନାହିଁ। ଏ ଆମର ବିଶିଷ୍ଟ କଳାକାର, ଆମେ ତାଙ୍କର ସହଯୋଗୀ। ଆମେ ଆମର ଗୁରୁ ହଉଛନ୍ତି ଏଇ, ଆମେ ତାଙ୍କର ଶିଷ୍ୟ। ଏଭଳିଆ ବାଇଗଣ ବାସ୍, ଦେଖନ୍ତୁ କେମିତି କାଟିବେ।
ଧରିକି ଖାଇବ।
ବର୍ତ୍ତମାନ ଗାଣ୍ଡିଆଡ଼େ ଏମିତି ହେଇଗଲା। ଏଇଟା ଚିକନ ଅଛି ନା, ବର୍ତ୍ତମାନ ଆମେ ଏପଟୁ ଫୋକସ୍ କରାହବ। ଓକେ, ଏଇଠି ପୁରା ଏମିତି ଗୋଟେ ଛେଦ ନେଇକି
ଗାଣ୍ଡିଟା ଚିକନଟା ଖଦଡ଼ା କରାହବ।
ଏମିତି କରିବା।
କି କଥା ଏଗୁଡାକ।
ପୁରା ଡେମ୍ଫି ପୁରା ରହିବା ଦରକାର। ଡେମ୍ଫି ନ ରହିଲେ ବାଇଗଣ କଟା ଭଳିଆ ନୁହଁ। ପୁରା ସିଧା ହେଲା ନା ଦେଖିଦବା ଏମିତି।
ହାତଟା କଟି ଆସିବ ଲେଖା ହବ।
ବାସ୍, ବାସ୍, ଏଇଠି ଏମିତି ଡେମ୍ଫି ହେଲା ଆମର ବୋଧେ ଏଇଭଳିଆ ଡେମ୍ଫି ରହିବ ବୋଲି।
ଡେମ୍ଫି ରହିଲା, ବାସ୍। ଆକୁ ବର୍ତ୍ତମାନ ଆଉ ଥରେ ମଝିରେ ଆଉ ଥରେ ଏମିତି ଫୋଡ଼ା କରିଦେବା। ଡେମ୍ଫି ରହିବା ଦରକାର।
ପୁରେ।
ଇଆଡ଼େ ଜୋଖୁଥିବେ, ଇଆଡ଼େ ଏମିତି କାଟୁଥିବେ। ଡେମ୍ଫି ନ ରହିଲେ ବାସ୍, ଏଇଭଳିଆ ଏଇଭଳିଆ ବାସ୍। ଡେମ୍ଫି ରହିଲା ନାଇଁ ଜାଣିଲେ ତ? ବର୍ତ୍ତମାନ ବାଇଗଣ, ଏଇଟା ହେଲା ଦହି ବାଇଗଣ ପାଇଁ ବାଇଗଣଟା ଏମିତି କଟାଯାଏ।
ବାଇଗଣ କଟା ସରିଲା।
ବଡ କିଛି, ବଡ କଣ, ସାନ ବଡ କିଛି ନାହିଁ।
ରଞ୍ଜନ।
ପ୍ରତ୍ୟେକ ବାଇଗଣ ଏମିତି ଡେମ୍ଫି ରହିବା ଦରକାର।
ତୁ ଏଠି ଛଡଉଛୁ ନା ପକଉଛୁ ପାଟିରେ ଗୋଟେ ଗୋଟେ ଲୁଚେଇ ଲୁଚେଇ?
କିଛି କାମ କରୁନି, କ୍ୟାମେରାକୁ ଦେଖିକି ଏବେ ଗୋଟେ ଛଡେଇ।
କାମ କରିବା ଲୋକ ଜାଗା ଦରକାର। ଯେତେବେଳେ କାମ କରିବେ ଲୋକ ଦେଖିବେ, ସେତେବେଳେ ସେ ରଞ୍ଜନ ଦେଖିକି କାମଟା କରିବ।
ଖାଇଯା, ଏଇଥର ଖାଇଯା।
ହେଇଛି ହେଇଛି, ଏଇଟା 5 ଥର ପଡିବ, 5 ଥର ଦଉଛୁ।
ମୁଁ ତାର ଗୋଟେ କ୍ଲିପଟେ ଛାଡ଼ିଦେବି।
ନେ ନାଇଁ, ତୁ ଗୋଟେ ଥର ପାଟିକି ଦେଲୁ, ଏଇଟା 5 ଥର ତୁ ପକେଇଥିବୁ, 5 ଥର ପାଟିକି ଦେଇଥିବୁ। ଶଳା।
ଆଳୁ ଅଧା କିଲୋ।
ତୁ ଯାଇଥିଲୁ କଣ ପାଇଁ ଆଉ?
ବାଙ୍କା ଏରିଆ ଧୂଆଁ ଧୂଆଁ କରିଦଉଛୁ ତୁ।
ଆଳୁ।
ଭାଇ, ଏଇଟା ସେଉ ନୁହଁ, ଖାନା।
ହ୍ୟାଲୋ ମାଷ୍ଟ୍ରେ, ଗୋଟେ ଆଳୁ ଅଧା କିଲୋ ଗୋଟେ ଧରିକି ଆଇଥିବ।
ଆଳୁ ଅଧା କେଜି?
ହଁ, ଚିପ୍ସ ପାଇଁ।
ହଁ ହଁ ହଉ।
ଆଣା ହେଇଥିଲା ଯେ, ଆଉ ଚିପ୍ସ ପାଇଁ ଆଣିଦବ ଆଉ।
ସକାଳେ ତମେ ନେଇଥିଲୁ?
ହଁ, ଚିପ୍ସ ଆଣିଦବ। ଚିପ୍ସ।
ଆଳୁ ଅଧା କେଜି।
I am Seen this one ନା କଣ ଏମିତି ଗୋଟେ ଏଟା କଣ କିଏ?
ଡାଲି ପକାରେ। ପାଣ୍ଡି ଦେ, ପାଣ୍ଡି ଦେ, ପାଣ୍ଡି ଦେ।
ଏଟା ଡାଲି ତ।
ପାଣ୍ଡି ଦେ।
ଚିନି ଟିକେ, ଚିନିଟା ପକେଇ କାଇଁ? ଚିନିଟା କାଇଁ ରେ? ଚିନି ଅଛି, ଅଛି। ରଞ୍ଜନ ବାଟା ଖାଉଥିଲା।
ପାଣ୍ଡେ ପୁରେ ଡାଳ, ପାଣ୍ଡେ ପୁରେ ଡାଳ।
ଆଉ ଭଜା ପାଣି ପକଉନୁ।
ଜଲ୍ଦି ନା ପଡ଼ିଯିବ ମୋର।
ଆଉ ନାହିଁ ମୋର।
ଲାଇଟ୍ ବନ୍ଦ କରୁଛି।
କରେ।
ଏଟା କଣ ଚାଲିଛି?
ଖଣ୍ଡ ଖଣ୍ଡ ଦଉନୁ, ଏମିତି ଗୋଟେ ଗୋଟେ ଦେଲେ ରାତି।
ଏମିତି ହେତିକି ଥାଉ, ଆଉ ଦିନି।
ଇଏ ଭାତ, ଡାଲି, ସାଲାଟ, ଦହି ବାଇଗଣ, ଇଏ ଆମର ଗ୍ରେଭି, ଛତୁ ଆଉ କ'ଣ କୋବି ନାଇଁ କି? ଟିକେ ଘାଣ୍ଟି ଦେଲୁ ରଞ୍ଜନ, ଘାଣ୍ଟି ଦେ ଟିକେ। ଆଉ ଚିପ୍ସଟା ଆଣୁନୁ। ଚିପ୍ସକୁ ପାମ୍ପଡ଼। ସେ କେତିକି ତେଲ ସେ ନାଗୁଳ କରୁଛି।
ହେଇଛି ଆମର ପ୍ରୋଗ୍ରାମ। ଗୋଟେ ଆମର ଭାତ, ଡାଲି, ଆମର ଏଇଟା ଚିପ୍ସ, ପାମ୍ପଡ଼, କୋବି ଚିଲି, ଦହି ବାଇଗଣ, ସାଲାଡ଼, ତାପରେ ରସଗୋଲା। ବଢ଼ିଆ ପୁରା ଆଜି ପୁରା ମଜା ଆସିଗଲା।